ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତେବେ ଆସନ୍ତୁ ଆମେ କଥା ହେବା। ଆମ ପାଖରେ ଅଛନ୍ତି ଓଲିଉଡ଼ର ନୃତ୍ୟ ରାଣୀ ବିଦୁସ୍ମିତା ଅପା, ମାନେ ମୋର ଅପା। ନମସ୍କାର ଅପା, କେମିତି ଅଛନ୍ତି?
ନମସ୍କାର ସମସ୍ତ ଦର୍ଶକଙ୍କୁ ଆଉ ସବୁ ଭାଇ ଆଉ ଭଉଣୀଙ୍କୁ ଗହ୍ମା ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆଜି କେମିତି ଦିନ କାଟିଲେ ଭାଇମାନଙ୍କ ସହିତ? କେମିତି ଆପଣ ରାକ୍ଷୀ ବାନ୍ଧିଲେ?
ପ୍ରଥମେ ରାକ୍ଷୀ ଆରମ୍ଭ ହେଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କର ଅଫିସ୍ ଭିତରେ। ଆଜି ସମଗ୍ର ଜାଗାରୁ ଆସିଥିଲେ, ବହୁତ ବହୁତ ଛୁଆମାନେ ବି ଆସିଥିଲେ। ସମସ୍ତେ ଆଜି ଖୁଲମ ଖୋଲା ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧୁଥିଲେ। ସେଇଟା ହେଉଛି ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଥିଲା ଆଉ ଆମେମାନେ ବି ତାଙ୍କୁ ଭାଇ ହିସାବରେ ରାକ୍ଷୀ ବାନ୍ଧିଲୁ। ଓଡ଼ିଶାକୁ ସିଏ ସୁରକ୍ଷା ଦେବେ, ଆମକୁ ମଧ୍ୟ ଦେବେ ଆଉ ଆମେ ମଧ୍ୟ ତାଙ୍କ ସାଙ୍ଗରେ ରହିବୁ।
ଆଚ୍ଛା ଅପା, ଆପଣ ଅନେକ ଭାଇମାନଙ୍କୁ, ଆପଣଙ୍କର ଯିଏ ପ୍ରିୟ ଭାଇମାନେ ଅଛନ୍ତି, ଯେମିତି ଆମର ମନୋଜ ଭାଇ ରହିଲେ, ତ ବହୁତ କିଛି ଭାଇ ଅଛନ୍ତି ଏବଂ ଲୋଟନ ବାବୁ ମଧ୍ୟ ଅଛନ୍ତି, ତ ଆପଣଙ୍କୁ କ'ଣ ସବୁ ଉପହାର ଦେଇଛନ୍ତି?
ସେମାନେ ଜଣେ ଜଣେ ମୋ ପାଇଁ ଗୋଟେ ଲେଖା ଉପହାର। ତେଣୁକରି ମୋତେ ଉପହାର ତାଙ୍କଠୁ ଦରକାର ନାହିଁ। କେବଳ ମୁଁ ଆଶା କରେ ସେ ସବୁ ସମୟରେ, ଆଜି ମୁଁ ବୁଢ଼ୀ ହେଇନି, ସେ ମୋ ସାଙ୍ଗରେ ଅଛନ୍ତି, ବୁଢ଼ୀ ହେଲା ବେଳକୁ ବି ମୁଁ ଦେଖିବାକୁ ଚାହିଁବି ସେମାନେ ମୋ ପାଖରେ ଥିବେ ବୋଲି। ବାସ୍ ଏତିକି ଆଶା। ଯେମିତି ଶ୍ରୀରାମ ବି ମୋର ଗୋଟେ ବହୁତ ଭଲ ଭାଇ, ଆଉ ସେ ତା ଆଡ଼ୁ ନିଜ ଆଡ଼ୁ ଫୋନ୍ କରେ ମୋତେ କି ମୁଁ ରାକ୍ଷୀ ବାନ୍ଧିବାକୁ ଯିବି ବୋଲି। ତ ନିଜ ଘରୁ ତ ମା ପେଟରୁ ଗୋଟେ ଭାଇ ଜନ୍ମ ହୁଅନ୍ତି, କିନ୍ତୁ ଜନ୍ମ ହେଲା ପରେ, ପୃଥିବୀକୁ ଆସିଲା ପରେ ଆମ ପାଖରେ କିଛି ସମ୍ପର୍କ ମଧ୍ୟ ଯୋଡ଼ି ହେଇଯାଏ। ସେଇ ଭିତରୁ ଶ୍ରୀରାମ, ମନୋଜ, ଦୁଇଟା ମନୋଜ, ମନୋଜ ଖୋର୍ଦ୍ଧାର ଗୋଟେ ମନୋଜ ଅଛି, ଆଉ ଗୋଟେ ଭାଇ ଲୋଟନ, ମାନସ ଭାଇ, ACP Manas Gadanayak, ତାଙ୍କୁ ମଧ୍ୟ ମୁଁ ରାକ୍ଷୀ ବାନ୍ଧେ। କାଳୀ ଭାଇ ବହୁତ ଭଲ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର, ତାଙ୍କୁ ଦୀର୍ଘ ବର୍ଷ ହେଲାଣି ମୁଁ ରାକ୍ଷୀ ବାନ୍ଧି ଆସେ। ଆଉ ମୋ ଭାଇ ବୁଲୁ ନନା, ତାକୁ ମଧ୍ୟ ରାକ୍ଷୀ ବାନ୍ଧେ। ତ ଏଇ ଯେଉଁ ଭାଇମାନେ, ଯେଉଁ ଆମର ପରମ୍ପରାଟି ଅଛି କି ଭାଇମାନେ ସୁରକ୍ଷା ଦେବେ ଆମକୁ, ସେଥିପାଇଁ ଆମେ ତାଙ୍କୁ ରାକ୍ଷୀ ବାନ୍ଧିଥାଉ। କିନ୍ତୁ ମୋ ମତରେ ଭଉଣୀମାନେ ବି ଭାଇମାନଙ୍କୁ ସୁରକ୍ଷା ଦେବା ଉଚିତ। ଯେମିତି ମୁଁ କହିଲି, ମୁଁ ବୁଢ଼ୀ ହେଲା ବେଳକୁ ସେମାନେ ମୋ ପାଖରେ ଥିବେ, ମୁଁ ସେମିତି ମଧ୍ୟ ତାଙ୍କର ସବୁ ବିପଦ ଆପଦରେ ଛିଡ଼ା ହେବାକୁ ମଧ୍ୟ ପ୍ରସ୍ତୁତ ଅଛି, ରହିବି ସବୁବେଳେ।
ତ ସବୁ ଭାଇମାନେ ଖୁସି ହେଇକି କହିବେ, ये बंधन तो प्यार का बंधन है, जन्मों का संगम है।
ମୁଁ ଓଡ଼ିଆରେ ଗାଇବି। ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ରାକ୍ଷୀ ବାନ୍ଧିଲି ମୁଁ ରଖିବୁ ମାନ।
ବାଃ, ବହୁତ ବଢ଼ିଆ ଗୀତ ଗାଇଲେ ଅପା। ଆଚ୍ଛା ଅପା, ଆଜି ବି ଆମ ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆପଣ 2 ଦିନ ତଳେ ରାଜଧାନୀରେ ଆପଣ ଗୋଟେ ପ୍ରୋଟେଷ୍ଟ କରିଥିଲେ, ପ୍ଲସ୍ କ୍ୟାଣ୍ଡେଲ୍ ଜାଳିଥିଲେ। ତ ସେଇ ଭାଇମାନଙ୍କୁ ଆପଣ କ'ଣ କହିବେ? ସେମାନେ ନିଜ ଭଉଣୀମାନଙ୍କୁ ସୁରକ୍ଷା ଦେଉଛନ୍ତି, କିନ୍ତୁ ଅନ୍ୟ ଭାଇମାନଙ୍କର ଭଉଣୀଙ୍କୁ ଦେଖିଲେ ସେମାନେ ଖରାପ ବ୍ୟବହାର କରୁଛନ୍ତି ଆଉ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ସେଇ ଭାଇମାନଙ୍କୁ?
ନାଇଁ, ରାକ୍ଷୀରେ ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯେମିତିକି ଆଜି ସକାଳେ ମଧ୍ୟ ମୁଁ ମିଡ଼ିଆରେ ବହୁତ ଜାଗାରେ କହି ଆସିଛି। ଆଜି ବି ସେଇ ଯେଉଁ ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି ଭାଇମାନଙ୍କୁ କି ତାଙ୍କୁ ସୁରକ୍ଷା ଦେବେ ବୋଲି, ଆଜି ସେଇ ଭଉଣୀମାନେ କେହି ବି ସୁରକ୍ଷିତ ନୁହନ୍ତି। ସେଇଟା ଗୋଟେ ବହୁତ ପ୍ରଶ୍ନର ବଡ଼ ପ୍ରଶ୍ନ କଥା। ଯେମିତି 2 ଦିନ ତଳେ ମୁଁ ପ୍ରୋଟେଷ୍ଟ କରିଥିଲି ଗୋଟେ ଆମର କୋଲକାତାର ଯେଉଁ ଡକ୍ଟର ମୌମିତାଙ୍କୁ ନେଇକରି ଯେଉଁ ଘଟଣା ଘଟିଛି। ମୁଁ କହିବି ସେଥିରେ ଯେଉଁମାନେ ସେଇ ଅମାନୁଷିକତାର ଯେଉଁ କାମ କରିଛନ୍ତି, ସେମାନେ ମଣିଷ ନୁହନ୍ତି। ମୋତେ ଲାଗୁଛି ସେମାନେ ପଶୁ ବି ମଧ୍ୟ କହିବି ନାହିଁ, କାରଣ ମୁଁ ପଶୁପକ୍ଷୀଙ୍କୁ ବହୁତ ଭଲ ପାଏ। ଯେଉଁମାନେ ପଶୁପକ୍ଷୀଙ୍କୁ ତାଙ୍କ ଦେହରେ ଆଘାତ ନହେଲେ ସେ କାହାକୁ କ୍ଷତି ପହଞ୍ଚାନ୍ତିନି। ତ ଏମାନେ ମାନେ ଯେଉଁ କହନ୍ତିନି ରାକ୍ଷସ, ସେ ରାକ୍ଷସଟାକୁ ବି ହୀନ, ମଣିଷତ୍ୱ ନଥିବା ମଣିଷମାନେ ଯେଉଁ ଘଟଣା ଘଟେଇଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ପ୍ରତ୍ୟେକ ଘରେ ଯେଉଁମାନେ ଭାଇମାନେ ଅଛନ୍ତି, ପୁଅମାନେ ଅଛନ୍ତି, ବାପାମାନେ ଅଛନ୍ତି, ନିଜର ଝିଅ ଆଉ ନିଜର ଭଉଣୀକୁ ଯେମିତି ସେମାନେ ଘରେ ସୁରକ୍ଷା ଦିଅନ୍ତି କି କୌଣସି ଜାଗାକୁ ଗଲେ ତାଙ୍କ ସାଙ୍ଗରେ ଯାଆନ୍ତି କି ବାହାରେ କୌଣସି ତାଙ୍କୁ ଉପରେ କିଛି ବିପଦ ଆସିଲେ ରକ୍ଷା କରନ୍ତି, ସେମିତି ଭାଇ ଯଦି ପାଞ୍ଚଟି ଭଉଣୀଙ୍କର, ରାସ୍ତାରେ ଯାଉଥିବା ଭଉଣୀମାନଙ୍କୁ ସୁରକ୍ଷା ଦେବେ କି ତାଙ୍କ ସ୍ତ୍ରୀଙ୍କୁ ସୁରକ୍ଷା ଦେବେ କି ତାଙ୍କ ମାଆଙ୍କୁ ସୁରକ୍ଷା ଦେବେ, ତାହେଲେ ଆମ ସମାଜ ବଦଳିଯିବ। ଯେଉଁ ବହୁତ ଖରାପ ମାନସିକତା ରଖିଥିବା ପୁଅମାନେ ଯେଉଁ ଏଇଭଳିଆ ରେପ୍ ହଉ, ଏସବୁ ଝିଅମାନଙ୍କ ଉପରେ ଖରାପ କମେଣ୍ଟ କରିଦେବା, ସେଥିରେ ଖୁସି ପାଆନ୍ତି। ସେମାନେ କ'ଣ ସେ ଅଜବ ଖୁସି ପାଆନ୍ତି ସେଥିରେ, ତ ମୁଁ ନିଜକୁ ମୁଁ ଜାଣିପାରେନି କି ଗୋଟେ ଝିଅକୁ ମନକୁ କଷ୍ଟ ଦେଇ ଦେଇକି ସେମାନେ କ'ଣ ଖୁସି ପାଆନ୍ତି। ସେଥିରେ ମୁଁ ଜମା ବି ସହମତି ନୁହଁ। ବହୁତ ଜାଗାରେ ମୁଁ ବହୁତ ଝିଅମାନଙ୍କୁ ସାହାଯ୍ୟ କରି ଆସେ, ପ୍ରୋଟେଷ୍ଟ କରେ। ଆଉ ଝିଅମାନଙ୍କୁ ବି ମୁଁ କହିବାକୁ ଚାହୁଁଛି, ଆପଣ ଅବଳା ଦୁର୍ବଳା ବିଲକୁଲ ବି ନୁହନ୍ତି। କାରଣ ଝିଅମାନଙ୍କ ଭିତରେ ଯେଉଁ ଶକ୍ତି ଅଛି, ଝିଅମାନଙ୍କ ଭିତରେ ଯେଉଁ ଦେବୀ ଅଛନ୍ତି, ସେଇଟାକୁ ଆପଣମାନେ ସମସ୍ତେ ଜାଗ୍ରତ କରନ୍ତୁ। ଆଉ ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣମାନେ ନିଜର ସୁରକ୍ଷା ପ୍ରଥମେ ନିଜେ ନିଅନ୍ତୁ, ନିଜେ ଷ୍ଟ୍ରଙ୍ଗ ବନନ୍ତୁ କି ଆମକୁ ବାହାରକୁ ଯିବାର କାମ ଅଛି, ଆମେ ଏମିତି ଷ୍ଟ୍ରଙ୍ଗ ବନିବୁ କି ଆମ ପାଖକୁ ପାଞ୍ଚଟା ପୁଅ ଆସିବା ପୂର୍ବରୁ 100 ଥର ଚିନ୍ତା କରିବେ। ମୁଁ ନିଜକୁ ମଧ୍ୟ ସେୟା ଭଳି ଭାବରେ ବନେଇଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟିଏ ଅନୁରୋଧ କରିବି ସବୁ ଭାଇମାନଙ୍କୁ କି ଆପଣମାନେ ନିଜ ଭଉଣୀ ସହିତ ଅଲଗା ଭଉଣୀ, ଅଲଗା ମାନଙ୍କର ଘରର ପରିବାରର ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଏତିକି ଖାଲି କରନ୍ତୁ, ଦେଖିବେ ସବୁ ଝିଅମାନଙ୍କର ଆଶୀର୍ବାଦ, ସବୁ ଝିଅମାନଙ୍କ ଭଲ ପାଇବା ଆପଣମାନଙ୍କ ସାଙ୍ଗରେ ରହିବ, ଆପଣଙ୍କର ଆହୁରି ଉନ୍ନତି ହେବ।
ଆଜ୍ଞା, ବହୁତ ବଢ଼ିଆ ମେସେଜ ଦେଲେ ଅପା। ଆଚ୍ଛା ଅପା, ପିଲା ବେଳର କିଛି ସ୍ମୃତି କୁହନ୍ତୁ। ଆପଣ ରାକ୍ଷୀ ବାନ୍ଧିଲା ବେଳେ ସେମିତି କିଛି ମେମୋରିଜ୍ କିଛି ମନେ ଅଛି କି ଆପଣଙ୍କର?
ହଁ, ଛୋଟବେଳେ ରାକ୍ଷୀ ମୁଁ ଆକ୍ଚୁଆଲି ଏବେ ଆମେ କିଣୁଛୁ, ମୁଁ ରାକ୍ଷୀ ତିଆରି କରେ ଆଗରୁ କାଗଜ କଟିଂ କରିକି। ମୋତେ ବହୁତ ପସନ୍ଦ, ସବୁବେଳେ କହିଆସି ଜଗନ୍ନାଥଙ୍କର ଯେଉଁ ବଡ଼ ରାକ୍ଷୀ ମିଳୁଥିଲା, ବହୁତ ବଡ଼ ରାକ୍ଷୀ, ମୁଁ ସେଇଟାକୁ ଅନେଇକି ବସିଥାଏ। ଆଉ ଗୋଟେ ବର୍ଷରୁ ମୁଁ କୁମ୍ପିରେ ପଇସା ପକେଇକି ରଖେ ଷ୍ଟକ୍ କରିକି ଯେ ମୁଁ ରାକ୍ଷୀରେ ସେ ବଡ଼ ଜଗନ୍ନାଥଙ୍କର ରାକ୍ଷୀ କିଣିବି ବୋଲି। ତ ସେଇଟା ଟିକେ ଏବେ ଲିଭିଗଲାଣି ସେ ରାକ୍ଷୀ, କିନ୍ତୁ ଏବେ ବି ପୁଣି କିଛି ଦିନ ହେବ ମାର୍କେଟରେ ମୁଁ ଦେଖିଥିଲି ସେ ରାକ୍ଷୀ ମିଳିବା। ତ ମୁଁ ମୋ ଭାଇକୁ ସେଇ ରାକ୍ଷୀଟାକୁ, ସେ ମୋ ଭାଇ ଡିମାଣ୍ଡ ବି କରିଥାଏ କି ତୁ ମୋ ପାଇଁ ସେ ଜଗନ୍ନାଥଙ୍କ ରାକ୍ଷୀ ଆଣିବୁ। ତ ଭାଇ ବି ସେମିତି ତାର ପଇସା ବଞ୍ଚେଇକି ରଖିଥାଏ ପକେଟ୍ ମନିରୁ କି ସେଦିନ ମୋତେ ଦେବା ପାଇଁ। ମୋତେ ପଇସା ଦେବ, ପୁଣି ତା ପରଦିନ କହିବ, ତୁ ଆଉ ଯଦି ଯେଉଁ ପଇସା ଦେଇଥିଲି, ଚାଲ ଆମେ ସେଥିରେ ଅଣ୍ଡା ସିଝା ଖାଇଦେବା।
ବହୁତ ବଢ଼ିଆ କଥା କହିଲେ ଅପା। ଅପା, ଶେଷ ପ୍ରଶ୍ନ, ସାରା ଓଡ଼ିଶାବାସୀମାନଙ୍କୁ ଆପଣ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ?
ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଦେବାକୁ ଚାହିଁବି, ଆମେ ଯେଉଁ ନୂଆ ସରକାର ହେଇଛନ୍ତି, ଯେହେତୁ ମୁଁ ଦଳ ହିସାବରେ ଆଜି କହିବି ନାହିଁ, ଗୋଟେ ଭଉଣୀ ହିସାବରେ କହିବି, ତ ଆମେ ସବୁ ସରକାରଙ୍କୁ, ସମସ୍ତଙ୍କ ସରକାରଙ୍କୁ ହାତରେ ହାତ ମିଶାଇବା, ତାଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରିବା। ଆପଣମାନଙ୍କ ପାଇଁ ମନୋନୀତ ହୋଇଛନ୍ତି ସିଏ, ତ ଆପଣମାନେ ସାହାଯ୍ୟ କରିବେ। ତ ଆମର ମହିଳାମାନଙ୍କ ପ୍ରତି ସରକାରଙ୍କ ଦ୍ୱାରା ଯାହା ବି କାର୍ଯ୍ୟ ହେବ, ଆମେମାନେ ଚେଷ୍ଟା କରିବୁ ସେଇଟା ଆହୁରି ଆଗକୁ ଯାଉ ଆଉ ମହିଳାମାନେ ଆହୁରି ଉନ୍ନତି କରନ୍ତୁ, ମହିଳାଙ୍କୁ ସମସ୍ତେ ସମ୍ମାନ କରନ୍ତୁ।
Thank you so much ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆକ୍ଚୁଆଲି ଅପା ମୋତେ ଟାଇମିଂ ଦେଇଥିଲେ 10:30ରୁ 11ଟା ଭିତରେ ଆସିବା ପାଇଁ। ମୁଁ ଅଫିସର କିଛି ଷ୍ଟୋରିରେ ରହିଗଲି, ନ୍ୟୁଜ୍ରେ ରହିଗଲି, ମୁଁ ଅପାଙ୍କୁ ଟାଇମ୍ ଦେଇପାରିଲିନି। ଅପା ମୋତେ କହିଲେ
ଆଜି ପୁରା ଡେଟା ହେଉଛି ଭାଇମାନଙ୍କ ଡେ। ଭାଇମାନେ ଯେତେବେଳେ ଆସିବେ, ମୁଁ ପୁରା ଆଜି ଡେଟା ଭାଇମାନଙ୍କ ପାଇଁ ପୁରା ରଖିଥାଏ। ଯେତେବେଳେ ଯେଉଁ ଭାଇମାନେ ଆସିବେ, ତାଙ୍କୁ ରାକ୍ଷୀ ବାନ୍ଧିବି।
Thank you so much ଅପା। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ସବୁ ସ୍ୱପ୍ନ ରହିଛି, ସବୁ ସ୍ୱପ୍ନକୁ ଏମିତି ସାକାର କରି ଚାଲନ୍ତୁ।
ନିଶ୍ଚୟ, ମୁଁ ଚାହିଁବି ମୋ ସ୍ୱପ୍ନ ସହିତ ମୋ ଭାଇମାନଙ୍କର ସ୍ୱପ୍ନ ମଧ୍ୟ ପୁରା ହଉ, ମୋ ଭାଇମାନଙ୍କୁ ଭଲ ଭଲ ସୁନ୍ଦର ସୁନ୍ଦର ଭାଉଜମାନେ ବି ମିଳନ୍ତୁ।
Thank you.
Thank you. Jay Jagannath.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।